ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପଥ ଓଗାଳୁଛି ନାଗାବଳୀ ନଦୀ। ଜୀବନକୁ ବାଜି ଲଗାଇ ଭରା ନଦୀରେ ପାର ହେଉଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପୋଲ କାମ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନଦୀ ଆରପାରିରେ ଥିବା ଅଞ୍ଚଳଗୁଡ଼ିକୁ ମୁଖ୍ୟାଳୟ ସହିତ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନରେ ପୋଲ ଓ ରାସ୍ତା ନିର୍ମାଣ କରିବା ପାଇଁ ଅନୁଦାନ ଯୋଗାଇ ଦିଆଯାଇଛି। ହେଲେ ବିଭାଗୀୟ ଲାଭଖୋର ଯନ୍ତ୍ରୀ ଓ ଠିକାଦାରମାନଙ୍କ ଅପାରଗତା ଯୋଗୁଁ ଏହା କେଉଁଠି ଅଧପନ୍ତରିଆ ଭାବରେ ପଡ଼ି ରହିଛି ତ କେଉଁଠି କାମ ଶୁଭାରମ୍ଭ ନ ହୋଇ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଇ କେବଳ କାଗଜ କଲମ ମଧ୍ୟରେ ସୀମିତ ରହିଥିବା ଭଳି ଘଟଣା ଜିଲ୍ଲାରେ ଚାଲିଛି। ଏହା ଫଳରେ ନଦୀ ନାଳ ଆରପାରିରେ ଥିବା ଦୁର୍ଗମ ଅଞ୍ଚଳର ଗାଁ ଲୋକେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଥିବା ଦେଖିବାକୁ ମିଳୁଛି। ଚଳିତ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲଗୁଡ଼ିକ ଭାଙ୍ଗିଯାଇଛି। ଏହାଦ୍ୱାରା ଦୁର୍ଗମ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ଦୁର୍ଗମ ଅଞ୍ଚଳ ସିଲେଟ ଗ୍ରାମ ପଞ୍ଚାୟତରେ। ସ୍ୱାଧୀନତାର 78 ବର୍ଷ ପରେ ବି ବର୍ତ୍ତମାନ ସୁଦ୍ଧା ଉକ୍ତ ପଞ୍ଚାୟତର ଜନସାଧାରଣଙ୍କ ଜୀବନ ଦୁଃଖରେ ଅତିବାହିତ ହେଉଛି। ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା ଏହି ଅଞ୍ଚଳ ପାଇଁ ଅପହଞ୍ଚ। ନେତା, ମନ୍ତ୍ରୀ, ଅଫିସରଙ୍କ ବାରମ୍ବାର ଏହି ଅଞ୍ଚଳକୁ ଗସ୍ତ କରାଯାଉଛି ବୋଲି କୁହାଯାଉଥିବା ବେଳେ ମଧ୍ୟ ସିଲେଟ ଗ୍ରାମ ପଞ୍ଚାୟତ ମାନଚିତ୍ର ଏଯାଏଁ ବଦଳିବାର ନାଁ ଗନ୍ଧ ଧରୁନାହିଁ। ଏପରି ସ୍ଥଳେ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଧିକାଂଶ ଗାଁକୁ ଏଯାବତ୍ ପକ୍କା ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଗମନାଗମନ କ୍ଷେତ୍ରରେ ପ୍ରମୁଖ ସମସ୍ୟା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ମାଳତୀପଦର ଓ କାନ୍ଦୁଲଗୁଡ଼ା ଗାଁ ମଧ୍ୟଭାଗରେ ଥିବା ନାଗାବଳୀ ନଦୀ ଏହି ଅଞ୍ଚଳ ପାଇଁ କଣ୍ଟା ସାଜିଛି। 2023 ମସିହାରେ ଉକ୍ତ ନଦୀରେ ଏକ ଉଚ୍ଚତମ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେଥିପାଇଁ ସରକାରଙ୍କ ପକ୍ଷରୁ ପୋଲ ନିର୍ମାଣ ନିମନ୍ତେ ଅନୁଦାନ ଅର୍ଥ ମଞ୍ଜୁର କରାଯାଇ ଖର୍ଚ୍ଚ ମଧ୍ୟ କରାଯାଇଛି। ହେଲେ ମଧ୍ୟ ହାରାହାରି 3 ବର୍ଷ ଅତିକ୍ରମ କରିଥିଲେ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା ବଦଳରେ ଅଧପନ୍ତରିଆ ଭାବରେ ପଡ଼ିରହିଛି। ଏହା କ'ଣ ଦୁର୍ଭାଗ୍ୟଜନକ ବିଷୟ ନୁହେଁ ତ ଆଉ କ'ଣ ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ଯିବା ଆସିବା କରିବା ପାଇଁ ଏବେ ବିପଦ ସାଜିଛି ନାଗାବଳୀ ନଦୀ। ବେଳେବେଳେ ଲୋକଙ୍କୁ ଏଭଳି ପରିସ୍ଥିତିରେ ସାମ୍ନା କରିବାକୁ ପଡ଼େ ଯେ ସେମାନେ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ନଦୀ ପାରି ହୁଅନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସମୟରେ ଏଠାରେ ଲୋକଙ୍କ ଧନଜୀବନ କ୍ଷତି ମଧ୍ୟ ହୋଇଥିବା ବିଷୟରେ ଅଭିଯୋଗ ହୋଇଛି। ବର୍ଷା ଦିନରେ ନଦୀ ଫୁଲିଯିବା ଯୋଗୁଁ ନଈ ଆରପାରିରେ ଥିବା ଗାଁଗୁଡ଼ିକର ଲୋକେ ଜଳବନ୍ଦୀ ଜୀବନ ଭୋଗୁଛନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଏମାନଙ୍କ ପାଇଁ ଅପହଞ୍ଚ। ରୋଗୀ ଅବା ଗର୍ଭବତୀ ମହିଳା ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନ ପାରି ମୃତ୍ୟୁ ମଧ୍ୟ ଘଟିଥିବା ଅଭିଯୋଗ କରିଛନ୍ତି। ଏସବୁ ଘଟଣାକୁ ଜାଣିଶୁଣି ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିବା କେତେ ଦୂର ଯୁକ୍ତିଯୁକ୍ତ? ହେଲେ ନାଗାବଳୀ ନଦୀ ଉପରେ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହେବା ବଦଳରେ ଏହା ଅଧପନ୍ତରିଆ ଭାବରେ ପଡ଼ି ରହିଛି ବୋଲି ଲୋକେ ପ୍ରକାଶ କରିଛନ୍ତି। ନାଗାବଳୀ ନଦୀକୁ ନେଇ ଜିଲ୍ଲାର ଥୁଆମୁଲରାମପୁର, ଲାଞ୍ଜିଗଡ଼ ଏହି ଦୁଇ ଗୋଟି ବ୍ଲକର ଅଧିକାଂଶ ଗାଁ ଲୋକେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଜଣାଯାଏ, ଯାହାକି ମାଳତୀପଦର, କାନ୍ଦୁଲଗୁଡ଼ା, ବିଳାମାଲ, ଖୁଟୁଖାଳ, ପାଜିଖାଳ, ଝାଞ୍ଜି, ବଣ୍ଡେଲ, ଦୂରବେଳଗୁଡ଼ା, ମାର୍ଗୁମା, ମୁସ୍ପାନ, ସରମାଣ୍ଡି, ଦାଣ୍ଡପଦ, ରୂପେନ, ସେମିଖାଲ, ପୁଇଗୁଡ଼ା, ସର୍ଗିଗୁଡ଼ା, ଟୁରିସିମେଲ, ସାଇମାସ୍କା, ବାତେରପଡ଼ା ଓ ପିଡ଼ିସାଲ ଭଳି ଅନ୍ୟାନ୍ୟ ଗାଁଗୁଡ଼ିକର ଲୋକେ ଦୁର୍ଦ୍ଦଶା ଭୋଗି ଆସୁଥିବା ବେଳେ ବିଶେଷ ଭାବରେ ସିଲେଟ ପଞ୍ଚାୟତବାସୀଙ୍କୁ ନାଗାବଳୀ ନଦୀ ବାଧକ ସାଜିଛି। ପିଡ଼ିଏସ୍ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା, ଗୋରୁଗାଈଙ୍କୁ ନଦୀ ପାର କରିବା, ରୋଗୀ ଏବଂ ଗର୍ଭବତୀ ଓ ପ୍ରସୂତିଙ୍କୁ ଡାକ୍ତରଖାନାକୁ ଖଟିଆରେ ବୋହି ନେବା ଭଳି ଦୃଶ୍ୟ ବର୍ଷ ବର୍ଷ ଧରି ନିତିଦିନିଆ ଘଟଣା ପାଲଟିଛି। ତେବେ ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ 2023 ମସିହାରେ ଆରମ୍ଭ କରିଥିଲେ ସୁଦ୍ଧା ବର୍ତ୍ତମାନ ପୋଲ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବୋଲି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ କାମକୁ ଠିକା ଭାବରେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା କାମ ମନ୍ଥର ଗତିରେ ଚାଲିଛି ବୋଲି ଗ୍ରାମବାସୀ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଥୁଆମୁଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।